ସକାଳୁ ସକାଳୁ ଆଜିର ଆଇଟମ୍ ଖୋଲା ଚାଲିଛି। କ'ଣ ସେଇଟା?
କାଙ୍କଡ଼ ଖାଏ ମାଙ୍କଡ଼ କଷି।
କାଙ୍କଡ଼ ନାହିଁ, କଙ୍କଡ଼ା।
ଦେ
କଙ୍କଡ଼ା।
କଙ୍କଡ଼ା କହିଲେ ସିନା କରୁଛନ୍ତି। ଏଇଟା ମାଇ କଙ୍କଡ଼ା।
ମାଇ କଙ୍କଡ଼ା, ଅଣ୍ଡ୍ରା କଙ୍କଡ଼ା। ଏଇଟା କ'ଣ ଟାଇଗର ଭଳିଆ ସବୁ ଇଏ ଅଛି?
ଏଇଟା ଅଣ୍ଡ୍ରା କଙ୍କଡ଼ା।
ହଁ, ନାଇଁ, ସେଇଟା ଗୋଟେ କ'ଣ ସେମିତି ମାନେ ଇଏଟା ଅଛି ଯେଉଁ ଗାର ଗାର ଏସବୁ ପ୍ଲେନ୍ ଅଛି। ମସ୍ତ ହେଇଛି ନା କଙ୍କଡ଼ା ତରକାରୀ? ଝିକେଇ ଦବ ଆଜି। ସରିଲା ସବୁ, ଗୋଡ଼ ରହିଯାଇଛି।
ନାଇଁ, ଗୋଟେ ଇଏ କେଳେଇ ଦଉଥିଲା ତ ଏଇଟାକୁ।
ହଁ, ସଫା କରିଦେଉଥିଲା।
କହିଲା କି ଗରମ ପାଣି ପକେଇ ଦିଅ, ନହେଲେ ଏ ହଳଦିଆଟା ପଳେଇବ ବୋଲା।
ହଁ, ମାନେ ଜାମ୍ ହେଇଯିବ ସେଇଟା।
ହଁ।
ଷ୍ଟ୍ରଙ୍ଗ ହେଇଯିବ, ଜାମ୍ ହେଇଯିବ।
ଇଟ।
ମାନେ କ'ଣ କହିବେ?
ଇଟ କହିବେ ସେଟାକୁ। ଇଟ।
ଏ ଯେଉଁ ମାଛର ମଞ୍ଜି ଯେମିତି ନା କ'ଣ?
ଇଟଟା ପଳେଇଲେ ନାଇଁ।
ବର୍ଷା ଟିକେ କମିଛି।
ଇଟ।
କ'ଣଟା ପଳେଇଲେ? ଇଟ।
ଇଟ।
ଇଟ ନା ଇଟା? ସିଝିଗଲା ପରେ ତାପରେ ଷ୍ଟ୍ରଙ୍ଗ ହେଇଯିବ, ଆରାମସେ ଛାଡ଼ିଯିବ ଖୋଳପା ଯାକ ନାଇକି?
ନାଇଁ।
ଆଉ?
ସେଇଟା ପାଇଁ ନାଇଁ।
କ'ଣ ପାଇଁ? ସେଇଟା ପାଇଁ ଖାଲି ସେଇ ଯୋଉ ଇଏଟା।
ଏଇ ଯୋଉ ଇଟ ଯାକ ନ ଯିବା ପାଇଁ।
ସେଇଥିପାଇଁ ସିଝା ହେଲା କି?
ହୁଁ।
ଏଇଟା ତ ବଞ୍ଚିକି ନାହିଁ ମୁଁ ଭାବୁଛି। ନାଇଁ, ବଞ୍ଚିଥିଲେ ବି ସେମିତି କରୁନାହାନ୍ତି।
ତାପରେ ରେଡ୍ ରେଡ୍ ହେଇଯିବ।
ନାଇଁ, ବଞ୍ଚିଥିଲେ ବି ସେମିତି କରୁଛନ୍ତି ନାଇଁ କି ଗରମ ପାଣିରେ ଯୋଉ?
ମାରିବା ପାଇଁ।
ହଁ।
ବୋଲେ।
ଦେଖିକି ଉପରେ ପଡ଼ିବ ସେ ପାଣି।
ରେଡ୍ କଲର୍ ବି ଆସିବ ଟିକେ।
ସେଟା ସେଠି ଥାଉ, ଆଉ ଥରେ ଇଆଡ଼େ ସିଆଡ଼େ କଲେ ଆଇଁଷ ଚାରିଆଡ଼େ। ଜଷ୍ଟ ଖାଲି ଗରମ ପାଣିରେ ବୁଡ଼େଇ କାଢ଼ିବା କଥା ନା କ'ଣ? ହଁ।
ନାଇଁ।
ପଡ଼ିବ।
ଟିକେ ସିଝିଲା ପୁରା ହେଲେ।
ଏଇଟା ସମୁଦ୍ର କଙ୍କଡ଼ା ନାଇଁ କି?
ଟିକେ ଲାଲ ଲାଲ ହେଲା କି ନାହିଁ?
ହୁଁ, ଆହୁରି ଭାଜିଦେଲେ ଆହୁରି ଲାଲ ଲାଲ ହେଇଯିବ। କଙ୍କଡ଼ା ଖାଇ।
ଏଇଟା ଗୋଟେ ସାନଟା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଇଗଲାଣି ଆଫ୍ଟରନୁନ୍ ସମୟ ତ ହେଇଗଲାଣି, କାହିଁକି ନା ଯାଇକି ମାର୍କେଟରେ ବି କିଛି କାମ ଥିଲା, ଅଫିସିଆଲ କାମ, ତାପରେ ସରେଇକି କଙ୍କଡ଼ା ଧରିକି ଆସିଛନ୍ତି। ଆଉ ଚାଲିଛି ତାର ପ୍ରୋସିଜର୍ କ'ଣ କ'ଣ ଚାଲିଛି। ଆଉ ସେମିତିରେ ଦେଖିବାକୁ ଗଲେ କରେଣ୍ଟ କେତେବେଳୁ ପାୱାର କଟ୍ ହେଇଛି। ଏଇଟା ଇନଭର୍ଟର ଅଛି ଯେହେତୁ ଟିକେ ସୁବିଧାରେ ମାନେ ମିଳୁଛି କ'ଣ ନିଜେ କରିବା କଥା ଆଉ ନହେଲେ ଇନଭର୍ଟର ନଥିଲେ ଆମର ବି ଏବେ ଅନ୍ଧାରରେ ଇଏ କରିଥାନ୍ତୁ, ଏ ଲାଇଟ୍ ବି ଫୋକ୍ସ ମିଳିନଥାନ୍ତା। କଙ୍କଡ଼ାର ପ୍ରୋସିଜର୍ ଚାଲିଛି ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ବି ଦେଖୁଛି। ଆଉ ଖାସ କରି ବେଶୀ ମୁଁ ମାନେ ଏଇଠି କାହିଁକି ଠିଆ ହେଇଛି, ମାନେ କାଳେ ସେ ଆଇଁଷର ଇଆଡ଼େ ସିଆଡ଼େ ସବୁ ହେଇଯିବ, ହେଇଗଲା ତାର କାମ ତ, ଆଇଁଷର ସବୁ ଇଆଡ଼େ ସିଆଡ଼େ କରାହେବ ବୋଲିକି ମୁଁ ଏଇଠି ଆହୁରି ଷ୍ଟ୍ରିକ୍ଟଲି ଠିଆ ହେଇଥାଏ, କାଳେ ଇଆଡ଼େ ସିଆଡ଼େ ହେବ ବୋଲିକି।
ଦେ ତ ଗୋଟେ ଜାଗା ଗୋଟେ।
ହେଇଗଲା। ଷ୍ଟ୍ରିକ୍ଟଲି ମାନେ କ'ଣ, ସେମିତି କିଛି ନାହିଁ, ଖାଲି ଜେଣ୍ଟସ୍ ମାନଙ୍କର ବୁଦ୍ଧି ସେମିତି ଥାଏ ନା, ମାନେ ଏପଟ ସେପଟେ ସେ ଚଟୁଟାକୁ ବୁଲଉଥିବେ, ସେଇଟା ଯେମିତିକି ନ ହୁଏ।
କୋଉ ପାଣିଟା?
ହଁ, ହେଇଗଲା। ଗୋଟେ 5 ମିନିଟ୍ ବି ଲାଗିନଥିବ ନାଇକି? ପକେଇକି ସାଙ୍ଗେ ସାଙ୍ଗେ ତ କଢ଼ା ହେଇଗଲା। ପ୍ଲେଟ୍ ଦେବି କି ନା ଗିନା ଦେବି?
ପାଣିଟା ଫୁଟିଥିଲା ନା।
ହଁ, ଫୁଟା ପାଣିରେ ପକା ହେଲା ଯେ, ମାନେ ମୁଁ କହୁଛି ଗିନା ଗୋଟେ ଦେବି କି? ଏଇଟା କ'ଣ ଏମିତି ବାହାରିଲା?
କଞ୍ଚା ଯାକ ଯେତିକି ଫ୍ୟାକ୍ଟ୍ରି ଯାକ ଥିବା ଯାକ।
ଓହୋ।
ସିଝିଗଲେ ଏଇ ଯାକ ବାହାରିବ, ନ ସିଝେଇଲେ ବାହାରିବ ନାହିଁ। ଦେଖ ତ ଗୋଟେ ଗିନା ଗୋଟେ।
ନ ସିଝେଇଲେ ବାହାରିବ ନାହିଁ। ବଡ଼ ଗିନା ଆଣିଦେବି?
ହଁ।
ହଁ, ହେଠି।
ରଙ୍ଗ ରଙ୍ଗ କଙ୍କଡ଼ା ଖାଇବି ବୋଲୁଥିଲା।
ହୁଁ, ଗୁଗୁଲୁ।
ଗୁଗୁଲୁ ଗୁଡାକେ ଦେଖ କେମିତି ରଙ୍ଗ ରଙ୍ଗ କଙ୍କଡ଼ା।
ଗୁଗୁଲୁ, ସେ ପିଲା ତ ଖାଲି ଏନି ଟାଇମ୍ ମୋବାଇଲ ମୋବାଇଲ ଧରି ବସିଛି ଆଉ। ମସ୍ତ ରେଡ୍ ହେଇଗଲା। ଗରମ ନାହିଁ।
ଟୋଟାଲ୍ କେତେଟା ଅଛି?
କେତେଟା ପଡ଼ିଲା ସେଠି?
ଚାରିଟା ବୋଧେ ଲାଗୁଛି। ଚାରିଠୋ, ଏଇଟା ପାଞ୍ଚ, ଛଅ, ମାନେ ସାତଟା ନାଇଁ କି? ଏ ଛୋଟଟା ତ ଏଇଟା। ପାଣି ପକେଇବି?
ଏଇଟା ଢାଳିଦବା।
ହୁଁ, ଦେଖିକି ସେଇ ଇଏଟା ମାନେ କେତେ ଯୋଉ ପାଣି ଭିତର ସେଠି ଥାଉ, ତଳେ ଥାଉ, ତଳେ ଥାଉ। ସେଇଟା ପାଇପଟା ସେପଟକୁ କରିଦେଲେ। କେତେ ବଡ଼ ବଡ଼ ସାଇଜର ନେଇକି। ଷ୍ଟାର୍ଟ କରାହେଲାଣି କ୍ଲିନିଂ। ସେପଟେ ଗାଈ ପାଇଁ ପେଜ ବି ରଖିଛି ସେ ବାଲ୍ଟିରେ। ସେପଟେ ଗାଈ କୁଡ଼ା ବାହାରେ ଆସିକି ରହିଲେ ଦେବି ନେଇକି।
କଙ୍କଡ଼ା ଉପରେ ପୁରେଇବା।
ଟାଇଗର କଙ୍କଡ଼ା ବୋଧେ ନା କ'ଣ କହିବେ, ସେମିତି ଟାଇପ୍ର ମାନେ ଟିକେ
କେ ଜାଣେ ନା ଦେଇଦେ।
ଧରିଲି ମାନେ ମୋତେ ଟିକେ ଡର ଲାଗେ ଏଇ ଯେଉଁ କ୍ଲିନିଂ ନ ହେବା ପୂର୍ବରୁ, ସେ ବଞ୍ଚିଥାଉ କି ଯାହା ବି ଥାଉ, ଟିକେ ଡର ଲାଗେ ମୋତେ। ବାକି ରୋଷେଇ ଫୋଷେଇ ସବୁ କରିଦେବି, କିନ୍ତୁ କେତେ ବଡ଼ ସାଇଜ୍ର। ବହୁତ ଦିନ ପରେ ଆସିଲା ନାଇଁ କଙ୍କଡ଼ାଟା? ହଁ, ବହୁତ ଦିନରୁ ମାନେ ସାନ ବୋଉ ଖାସ କରି ବେଶୀ ଇଚ୍ଛା କଙ୍କଡ଼ା, ତ ତାର ଇଚ୍ଛା ବେଶୀ, ଆଉ ସମସ୍ତେ ତ ସେମିତିରେ ବି ଖାଉଛନ୍ତି। ତ ଥମ୍ବନେଲ୍ ପାଇଁ କିଛିଟା ମୁଁ ମାନେ ଫଟୋ ବି କାଢ଼ି ଦେଇଛି, ଦେଖିବାକୁ ମସ୍ତ ମଜା ଲାଗୁଛି। ବନେଇବା ଆଜି ଖାଇବା କଙ୍କଡ଼ାର ଗୋଟେ ମଜା ଦିଆ ସୁଆଦିଆ ତରକାରୀଟେ କରିବା। ଆଉ କଙ୍କଡ଼ାର ଆକ୍ଚୁଆଲି ଜୁସ୍ଟା ବଢ଼ିଆ ଲାଗିବ ନାଇଁ କି? କଙ୍କଡ଼ା ତ ଭଲ ଲାଗିବ, ମାତ୍ର ଜୁସ୍ଟା ତାର ବେଶୀ ଟେଷ୍ଟ ଲାଗିବ ଆହୁରି। ଚାଲିଛି ଚାଲିଛି, ତିଆରି ଚାଲିଛି। ସେପଟ ହେଇଗଲାଣି, ହାତ ଟିକେ ଧୋଇବା। ମାଛର ଯେମିତି ଗାଲିସି କଢ଼ାଯାଏନି କି, କଙ୍କଡ଼ାର ବି ସେମିତି ଗାଲିସି ଆଉ ନା। ଏଇ ଦେଖ, ଯେଉଁ କଙ୍କଡ଼ା କ୍ଲିନିଂଟା ବେଶୀରେ ମାନେ ଯିଏ ଜାଣିଥିବ ତ ଜାଣିଥିବ, ନହେଲେ ସମସ୍ତେ ଜାଣିପାରିବେନି କଙ୍କଡ଼ା କ୍ଲିନିଂ କେମିତି କ'ଣ ହେଉଛି ନାଇଁ କି? ହଁ, କେଉଁ ପଟରୁ କେମିତି ସଫା ହେବ, ଆଉ କେଉଁ ଜିନିଷଟା କଢ଼ାଯିବ, ଆଉ ଇଜି ପ୍ରୋସେସ୍ କେମିତି ହେବ ଜଲ୍ଦି। ଖୋଳ ସେପଟେ ସେ ଯାକ ଯେଉଁ ଗାଲିସି ଟାଇପ୍ର ନାଇଁ?
ଏଇଟା
ହୁଁ, କ୍ଲିନିଂ ତ ହେଇଗଲା, ଏବେ କରାହେଉଛି ଟିକେ ଟିକେ ସେ ଗୋଡ଼ ଆଡ଼କୁ ଭାଙ୍ଗିବାର, ଟିକେ ଟିକେ ଫାଟିବାର, କାହିଁକିନା ଜୁସ୍ ନହେଲେ ସେ ଭିତରକୁ ଯିବନି ନାଇଁ। ଟିକେ ଟିକେ ଫଟେଇ ଦେଲେ ଜୁସ୍ ମସ୍ତ ଲାଗିବ ସେ ଭିତରେ ଗଲେ, ନହେଲେ ଟିକେ ସାପନିଆ ସାପନିଆ ଲାଗିବ ନା ନଗଲେ। ହାଲକା ହାଲକା ଟିକେ ମାରିଦେଲେ ତାପରେ ଖାଇଲା ବେଳକୁ ବି କଷ୍ଟ ଲାଗିବନି ଦାନ୍ତକୁ, ନହେଲେ ଦାନ୍ତ ଯାକ ପୁରା ଛୋଟ ଛୋଟ ଯାକକୁ ନାହିଁ, ବଡ଼ ବଡ଼ ଯାକ। ବର୍ଷା ଆଉଥରେ ଷ୍ଟାର୍ଟ କଲାଣି କ'ଣ ଟୁକ୍ ଟୁକ୍।
ବେଶୀ ବଡ଼ ହେଇଗଲା। ସିଝେଇ ସାରିଛି।
ହଁ, ସେତିକି ପାଣିରେ ତ ଧୁଆ ହେବାର ଅଛି ନା, ଭଲ ଲାଗିବନି ମୋତେ। କ୍ଲିନ୍ ନ କଲେ ଅସନା ଅସନା ଲାଗିବ। କ୍ଲିନିଂ ହେଇଗଲା। ସେ କଙ୍କଡ଼ାକୁ ଟିକେ ମୁଁ ମାନେ ଭାଜିଲା ଭଳିଆ କାଢ଼ିବି, ତ ତେଲ ପକେଇଦେଲି ସେଥିପାଇଁ, ସୋରିଷ ତେଲ, ବଢ଼ିଆ ବାସ୍ନା ବି ଆସିବ, ଟେଷ୍ଟ ବି ଭଲ ଲାଗିବ। ହଳଦୀ ଗୁଣ୍ଡ ତେଲରେ ପକେଇଦେଲି, ଏବେ ପକା କଙ୍କଡ଼ା।
ରେଡ୍ ରେଡ୍ ହେବ ଆହୁରି। ଆଣିଲୁ? ସାନ ପୁଅକୁ କହିଥିଲି ମେର୍ସିଆ ପତ୍ର ଟିକେ ଆଣିଦେ ବୋଲି, ଯାଇକି ଆଣିଦେଇଛି ସାମ୍ନା। ବଢ଼ିଆ ବାସ୍ନା ଦେଉଛି ଏ ପତ୍ରଟା, କିନ୍ତୁ ବେଶୀ ବାସ୍ନା। ଆଉ ଗୋଟେ ଗୋଟେ ଗଛର ଯେଉଁ ମାନେ ପତ୍ର ବଡ଼ ବଡ଼ ଥିବ, ଆଉ ଇଏ ମାନେ ଯେଉଁ କ'ଣ କହିବେ, ପାହାଡ଼ିଆ ଯେଉଁ ଗଛ କ'ଣ, ସେମିତି ମେର୍ସିଆ ପତ୍ରଟା ପୁରା ଫ୍ରେଶଟା ପକେଇଲେ ଟିକେ ସ୍ମେଲ୍ ରହୁଛି, କିନ୍ତୁ ଟିକେ ବି ମାନେ କ'ଣ କହିବେ ସେଟାକୁ, ଗୋଟେ ଦିନ ବି ଯଦି ହେଇଗଲା ମାନେ ତା ବାସ୍ନା ଏତେଟା ରହୁନି, ଖାସ୍ ରହୁନି। ତ ଚାରୁ ବନେଇବି ନା ଏବେ, ତ ସେଥିପାଇଁ ମେର୍ସିଆ ପତ୍ର ନଥିଲେ ଆଉ ଭଲ ଲାଗିବନି ଚାରୁର। ଏଠି ଭାଜିବା ବି ଚାଲିଛି କଙ୍କଡ଼ାକୁ। କାଲି ରାତିରେ ନା ମାନେ ଅଲମ୍ପିକର ଗେମ୍ ଯାକ ଚାଲିଛି ଆମର। ଆକ୍ଚୁଆଲି ଏପଟେ ରାତି ହେଲା ବେଳକୁ ସେପଟ କଣ୍ଟ୍ରିରେ ଦିନ ରହୁଛି, ତ ସେଇଠି ସେମିତି ଚାଲିଛି ନା, ଯେଉଁ ଦେଖିଥିବେ ଜାଣିଥିବେ ବି ତ ସବୁ, ତଥାପି ଟିକେ ସେୟାର କରିବାକୁ ମାନେ ଭଲ ଲାଗୁଛି, କ'ଣ କହିବେ। ଆଉ ଆମ କଣ୍ଟ୍ରିର ଯେଉଁ ରିପ୍ରେଜେଣ୍ଟେସନ୍ ଟାଇପ୍ର କ'ଣ ସେଇଟା କହିବେ, ଜାଭଲିନ୍ ଥ୍ରୋ, ସେଇଥିରେ ଗତ ଥର ତ ଗୋଲ୍ଡ ମେଡ଼ାଲ ଆଣିଥିଲେ, କିନ୍ତୁ ଜାଣିଥିବେ ନୀରଜ ଚୋପ୍ରା ସିଲଭର ମେଡ଼ାଲ। ଆଉ ଏଇଥରର ଅଲମ୍ପିକରେ ସିଲଭର ମେଡ଼ାଲ ଫାର୍ଷ୍ଟ ଟାଇମ୍ ସିଏ ମାନେ ତାଙ୍କ ନାଁରେ ଇଏ ହେଲା, ମାନେ ଇଣ୍ଡିଆର କଥାଟା କହୁଛି। ତ ବହୁତ ମଜା ବି ଲାଗିଲା ଦେଖିକି, ମାନେ କେତେବେଳେ ସେ ଗେମ୍ ଭିତରେ ପଶିକି ମାନେ ଯେଉଁ ଦେଖିଲା ବେଳକୁ ଏତେ ଏକ୍ସାଇଟମେଣ୍ଟ ରହୁଛି, ମାନେ କଣ୍ଟିନ୍ୟୁଅସଲି ଚାଲିଥାଉଛି ନା ସେ ଯେଉଁ ରାଉଣ୍ଡ ଯାକ ପୁରା ମାନେ ଫୋକସ୍ କରିକି କାଲି ପୁରା ଦେଖୁଥିଲି ରାତିରେ ମୁଁ, ତ ବହୁତ ମଜା ବି ଲାଗିଲା। ଆଉ କେଉଁଠି ନା କେଉଁଠି ମନ ଭିତରୁ ବି ଟିକେ ଇଏ ଲାଗୁଥିଲା, ଆରେ ଆରେ ଆଉ ଜଣେ କିଏ ଗୋଟେ ପକଉଛି। ସମସ୍ତେ ଆକ୍ଚୁଆଲି ସମସ୍ତେ ନିଜ ନିଜର ଗ୍ରାଉଣ୍ଡରେ ନିଜ ନିଜ କଣ୍ଟ୍ରିରେ ବେଷ୍ଟ ଦେଇଥିବାରୁ ହିଁ ସେଠି ଯାଇକି ପହଞ୍ଚି ପାରୁଛନ୍ତି। ଦେଖିବାକୁ ଗଲେ ଅଲମ୍ପିକରେ ଯିବାଟା ବି ଏତେ ସହଜ ନୁହେଁ, ନାଇଁ କି? ତ ସେମିତି କିଛି। ଆଉ ତା ପୂର୍ବରୁ ତ ଜାଣିଥିବେ ବି, ମାନେ ଗୋଟେ ୱେଟ୍କୁ ନେଇକି ଇଏ କରିଥିଲେ, ଯେଉଁଟାକି ଇଣ୍ଡିଆର କୁସ୍ତିର ଯେଉଁ ଝିଅ କ'ଣ ବିନେଶ ଫୋଗଟ ନା କ'ଣ, ବିନେଶ ନା ଦିନେଶ, ସେ ଝିଅ, ବହୁତ ଦୁଃଖ ଲାଗିଲା ସେଇଟା। କିନ୍ତୁ ମାନେ ନର୍ମାଲ ଗୋଟେ 100 ଗ୍ରାମ ପାଇଁ ବୋଲି ସେମିତି ଥାଏ, ନିୟମ ବି ଥାଏ କେତେଟା, ତ ସେମିତି କ୍ୟାମେରା ମୋର ତ ସେମିତି ବହୁତ ଦୁଃଖ ଲାଗିଲା। ମାନେ ଏତେ ପରିଶ୍ରମ କରି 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 ଲାଷ୍ଟକୁ ତାଙ୍କର ଯେଉଁ ଜୀବନର ବହୁତ ବଡ଼ ସେଇଟା ଗୋଟେ ଥାଏ ଲକ୍ଷ୍ୟ କି ଅମକ ଇଏ ପ୍ଲାଟଫର୍ମ ବା ଷ୍ଟେଜ୍ ବା ଅମକ ଜାଗାରେ ଯାଇକି ମୁଁ ନିଜର କ'ଣ ଏବିଲିଟି କ'ଣ, ମୁଁ କେତେ ସାମର୍ଥ୍ୟ ବା ମୁଁ ମୋର କଣ୍ଟ୍ରି ଆଡ଼ରୁ କେତେ ମୁଁ ଦକ୍ଷତା ଇଏ ହାସଲ କରି, ମାନେ ଥାଏ ସେଇଟା, ଯିଏ ଯାର ଗୋଲ୍ ରଖିକି ଯାଇଥାନ୍ତି। କିନ୍ତୁ କ'ଣ କରିବା ଭାଇ, କ'ଣ କହିବେ, ସେ ତ ତାଙ୍କର ନିଜର ପୁରା ସବୁଠୁ ବେଷ୍ଟ ଇଏ କରିଥିଲେ, କ'ଣ କରାହବ। ମାନେ ଗୋଟେ ନର୍ମାଲ 100 ଗ୍ରାମ ଦେଖନ୍ତୁ, ଏତେ ୱେଟ୍ ଆମେ ମାନେ ମୋ କଥା ଖାସ୍ କରିକି କହୁଛି, ୱେଟ୍ ଫେଟ୍ ଆମ ପାଇଁ ଏଇ ଯାକ ନର୍ମାଲ ଲାଇଫ୍ ଆମେ ବଞ୍ଚୁଛୁ, କିନ୍ତୁ ତାଙ୍କେ ଗୋଟେ ଯେହେତୁ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ସେ ଖେଳରେ ତାଙ୍କର ସେମିତି କିଛି ନିୟମ ରହିଛି, ତ ଖାସ୍ କରିକି ସେଇଥିପାଇଁ ବହୁତ ଦୁଃଖ ଲାଗୁଛି କି 100 ଗ୍ରାମ ପାଇଁ ବୋଲିକି ସେ କ'ଣ ସେଇଟା ଡିସ୍କ୍ୱାଲିଫାଇ କରିଛନ୍ତି କି କ'ଣ ସେଇଟା କ'ଣ କରୁଛନ୍ତି, ଦୁଃଖ ତ ଲାଗୁଛି ନିଶ୍ଚିତ। ଆଉ ତାଙ୍କ ମନରେ କ'ଣ ଲାଗୁଥିବ ଭାବନ୍ତୁ, ଯେଉଁ ବର୍ଷ ଯାକ ସେ ପ୍ରାକ୍ଟିସ୍ କରିକି ତାପରେ ଦୁନିଆ ପ୍ରକାରର ମ୍ୟାଚେସ୍ ସବୁ ଯାକ ଟୁର୍ଣ୍ଣାମେଣ୍ଟ କେତେ ବଡ଼ ବଡ଼ ଫିଲ୍ଡରେ ଯାଇକି ସେମାନେ କୁସ୍ତି କରିଥିବେ, ସେ ଯାକ କେତେ ଜିତିଲା ପରେ ଯାଇକି ସେ ଅଲମ୍ପିକରେ ଯାଇ ପହଞ୍ଚିଥିବେ, ସିଲେକ୍ଟ ହେଇଥିବେ କଣ୍ଟ୍ରି ତରଫରୁ। ଆଉ ସେଇଟା ପୁଣି 100 ଗ୍ରାମର ବଢ଼ିଯିବା ପାଇଁ ବୋଲିକି ସେଇଟା ଯଦି ମାନେ ଇଏ ହେଇଯାଉଛି, ବହୁତ କଷ୍ଟର କଥା ସେ ଯାକ, କ'ଣ କରାଯିବ। ତ ହେଇଗଲାଣି, ଏପଟେ ଆପଣଙ୍କ ସହ କଥା ବି ହେଉଛି ଅଲମ୍ପିକର କିଛି, କାହିଁକିନା ଏବେ ତ ପୁରା ଚାଲିଛି ଜୋରସୋର, ସେଇଟା ହିଁ ହେଇ ବି ଗଲାଣି, ବନ୍ଦ କରିଦେବି। ତାପରେ ଟିକେ ମସଲା ମସଲି ଟିକେ କରିଦେଇକି କରିବା। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖୁଛନ୍ତି। ଖାଉଛି ହାଫ୍ ଆପଲ୍, କାହିଁକିନା ସାନ ପୁଅକୁ ଅଧା ଦେଲି, ମୁଁ ଅଧା ଖାଉଛି। କଲ୍ ଆସିଥିଲା, ଫୋନ୍ଟା ରଖିଦେଇକି। ଖରା ହେଉଛି, ଇଆଡ଼େ କରେଣ୍ଟ ବି ଆସିନି। ହଁ, ଜବରଦସ୍ତ ଖରା ହେଲା। ଆଉଥରେ ହେଇନି କି? ରିପେୟାର ହେଇନି? ହଁ, କରେଣ୍ଟ ଆସିଲାନି, ଗ୍ରାଇଣ୍ଡିଙ୍ଗ ବି କରିହେଲାନି। ମସଲା ଚପର ମେସିନ୍ରେ ସବୁ ପେଷ୍ଟ କରୁଛି। ପିଆଜ ପେଷ୍ଟ କଲି ଏପଟେ, ଟମାଟୋ ଟିକେ ପେଷ୍ଟ କରିଦେଲି। ଅଦା ରସୁଣ ପେଷ୍ଟ ତ ଅଛି ଫ୍ରିଜ୍ରେ, ସେଇଟା ପକେଇଦେବି। ବହୁତ ସମୟ ହେଇଗଲାଣି, ମାନେ କରେଣ୍ଟ ଆସିବ ଆସିବ ବୋଲି ଜଗିଲା ବେଳକୁ ଆଜି କରେଣ୍ଟ ତ ଆସିନି। ବାଧ୍ୟ ହେଇକି ଆଉ ଜଗିଲେ ହେବନି, ଲେଟ୍ ବି ହେଇଗଲାଣି। କଙ୍କଡ଼ା ତରକାରୀ ହେଉଛି ଯେ କଢ଼େଇ ବି ଓଲଟି ପଡ଼ୁଛି ୱାନ୍ ସାଇଡ଼୍।
ଏ ଗ୍ରୀନ୍ କଲର ସ୍କ୍ରୁ ଡ୍ରାଇଭର।
ହେଲାଣି। ହଁ,
ପେଟ ବଥା ହବ ନାଇଁ।
ଡିନର ତ ହେଇସାରିଲାଣି ଆଉ ମୁଁ ଦେଖୁଛି ଅଲମ୍ପିକ୍ସ ଗେମ୍ସ ସବୁ ଚାଲିଛି। ଆଉ ଇଏ ରେସଲିଂରେ ଅମନ ମାନେ ଫାର୍ଷ୍ଟ ଟାଇମ୍ ସେ ଅଲମ୍ପିକ୍ସ ଯାଇକି ଜିତି ବି ଛନ୍ତି ବ୍ରୋଞ୍ଜ ମେଡ଼ାଲ। ଇଣ୍ଡିଆ ଆଉ ଗୋଟେ ପାଇସାରିଲାଣି। ତ ସମୟ ବି ହେଇଗଲାଣି 1 PM, sorry, PM ନାହିଁ, 1 AM। ଆଉ ମୁଁ ବି ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଲାଇକ୍ କରିଦେବେ ଭିଡ଼ିଓକୁ ଆଉ ସେୟାର କରିଦେବେ ପ୍ରବଳ ମାତ୍ରାରେ, ବହୁଳ ମାତ୍ରାରେ। ଆପଣଙ୍କର ଚିହ୍ନା ପରିଚୟ, ବନ୍ଧୁ ବାନ୍ଧବ, ସାହି ପଡ଼ୋଶୀ ଯେଉଁଠି ବି ଅଛନ୍ତି, ସମସ୍ତଙ୍କ ଫୋନ୍କୁ ସେୟାର କରନ୍ତୁ, ତାକି ଜଲ୍ଦି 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 ସବସ୍କ୍ରାଇବର ଆମର ବଢ଼ିବେ ଆଉ ମୋତେ ବି ସେଇଟା ନିଶ୍ଚିତ ଭାବରେ ମାନେ ଉତ୍ସାହିତ କରିବ। ଆଉ ଏମିତି ହିଁ ବନେଇ ଚାଲିବି। ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସମ୍ମୁଖକୁ ହାଜିର ହେବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଯେମିତିକି କହି ଆସୁଛି, କ'ଣ ଜାଣିପାରୁଥିବେ କି ଖୁସିରେ ନିହାତି ରହିବାକୁ ଚେଷ୍ଟା କରିବା ନିଜେ ହିଁ ନିଜକୁ ଦରକାର, ନହେଲେ ହେଲ୍ଥ ଠିକ୍ ରହିବନି। କ'ଣ କହୁଛନ୍ତି?